ରାଜ୍ୟର ଦ୍ବିତୀୟ ପର୍ଯ୍ୟାୟରେ ଆସନ୍ତାକାଲି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସମସ୍ତ ପୋଲିଂ ଅଧିକାରୀମାନେ ବୁଥକୁ ଯାଉଛନ୍ତି। ଏଥିପାଇଁ ନୟାଗଡ଼ କଲେଜ ପରିସରରେ ସମସ୍ତ ଅଧିକାରୀମାନଙ୍କର ଗହଳି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ରାଜ୍ୟର ଦ୍ବିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆସନ୍ତାକାଲି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଯାଉଛି ଏବଂ 234ଟି ବୁଥରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ କରାଯିବ। ସେଥିପାଇଁ ନୟାଗଡ଼ କଲେଜ ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କଲେଜ ପରିସରରେ ଯେଉଁ ପୁଲିଂ ଅଧିକାରୀମାନେ ରହିଛନ୍ତି, ସେମାନେ ଏଠାରେ ଜଏନିଂ କରିବା ପରେ ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ନେଇକି ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। ତେବେ ଆମ ପାଖରେ କିଛି ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଅଛନ୍ତି, ତାଙ୍କଠାରୁ ବୁଝିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି। ତ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର କୋଉଠି ପଡ଼ିଛି?
ଆମର ପଡ଼ିଛି ନୂଆଗାଁ ବ୍ଲକ ଲୁଣିସରା ଅପର ପ୍ରାଇମେରୀ ସ୍କୁଲ। ଯେହେତୁ ଏଥର ଆମେ ନୂଆ ପୋଲିସ ଷ୍ଟେସନରେ ଜଏନ୍ କରିଛୁ ଆଉ ମାନେ ଡ୍ୟୁଟିଟା କରିବା ପାଇଁ ମଧ୍ୟ ବହୁତ ଆଗ୍ରହୀ ଅଛୁ। ସରକାରଙ୍କର ବି ବହୁତ ଭଲ ବ୍ୟବସ୍ଥା ହେଇଛି। ଆମେ ଯେ ପୁରୁଣା ସାର୍ଙ୍କୁ ଯେତିକି ଶୁଣିଥିଲି, ସେ କହିଲେ ଏଥର ସେକ୍ଟର ୱାଇଜ୍ ହେଇଛି ଆଉ ଆପଣଙ୍କର କିଛି ଅସୁବିଧା ମଧ୍ୟ ନାହିଁ। ଜିନିଷ ଠିକ୍ ଜାଗାରେ ରିସିଭ୍ କରିକି ଠିକ୍ ଆମ ବୁଥ ସେଣ୍ଟରରେ ମଧ୍ୟ ଟାଇମଲି ଇନ୍ ଟାଇମ୍ ପହଞ୍ଚି ପାରିବେ। ସେଥିପାଇଁ
ଆପଣ ଇଭିଏମ୍ ମେସିନ୍ ଏକା ପାଇଲେଣି କି? କେତେ ସମୟ ଲାଗିବ ବା ଯଦି ପାଇନାହାନ୍ତି କେତେ ସମୟ ଲାଗିବ ବୋଲି ଆପଣଙ୍କୁ କୁହାଯାଇଛି?
ଏବେ ଦେଇଦେବେ ବୋଲି କହୁଛନ୍ତି, ଫୁଲ ମାନେ ସ୍ୱଳ୍ପ ସମୟ ଭିତରେ ଦେଇଦେବେ ବୋଲି କହୁଛନ୍ତି। ଆଉ ଆମେ ବି ରେଜିଷ୍ଟ୍ରେସନ କରିସାରିଲୁଣୁ, ଜିନିଷପତ୍ର ବି ମିଳିଯିବ।
ଆପଣଙ୍କ ସାଥିରେ କେତେ ଜଣ ରହୁଛନ୍ତି ଅଧିକାରୀ?
ମୁଁ ତ ପ୍ରିଜାଇଡିଂ ଅଫିସର, ମୋ ସାଙ୍ଗରେ ମୋ ଟିମ୍ ଅଛନ୍ତି 5 ଜଣ, ମୋ ପୋଲିସ ପ୍ରୋଟେକ୍ସନ ସେ ଜଣେ ବି ଅଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆହୁରି କିଛି ମଧ୍ୟ ଅଫିସର ଅଛନ୍ତି। ତ କ'ଣ କହିବେ, ଯୋଉ ଆପଣଙ୍କର କୋଉଠି ପଡ଼ିଛି ଏବଂ ବ୍ୟବସ୍ଥା କିଭଳି କରାଯାଇଛି?
ନାଇଁ, ଆମର ଦଶପଲ୍ଲା ବ୍ଲକ ଜଗନ୍ନାଥ ପ୍ରସାଦରେ ପଡ଼ିଛି। ଆଉ ଆମେ 6:30ରୁ ଆସିକି ଆମେ ଜଏନ୍ କଲୁଣି, 6:30ରୁ ଜଏନ୍ କଲୁଣି ଏବଂ ଜଏନ୍ କଲା ପରେ ଯେଉଁ ପ୍ରୋସିଜିଅର ସବୁ ସେମାନେ ଯେଉଁ ଆପ୍ କରିବା, ଡାଉନଲୋଡ଼ ସବୁ କରିସାରିଲେଣି। ବର୍ତ୍ତମାନ ଆମକୁ ମେଟେରିଆଲ୍ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି ବି। ଆମର ସବୁ ଲାଇନ୍ରେ ରହିଲେଣି, ସବୁ ମେଟେରିଆଲ୍ ଆଣିବେ। ଆଉ ଏଠୁ ବି ICT building ୱାର୍ଡ଼ରେ ପାଖରେ ଏଇଟା ହେଉଛି, ICT ବିଲ୍ଡିଂରେ ଏ ପାଖରେ PTS ପଡ଼ିଆରେ ସେମାନେ ଡିସ୍ପର୍ସିଂ ସେଣ୍ଟର କରିଛନ୍ତି ଭେହିକିଲ୍ର। ତେଣୁ ଆମକୁ ଟିକେ ସୁବିଧା ହେବ ଏଇଠୁ ସେଠି ଯିବା ପାଇଁ।
ଆଗରୁ ଆପଣ କେତେଥର କରିଛନ୍ତି, ଡ୍ୟୁଟି କରିଛନ୍ତି ଏବଂ ଏଇ ଯେଉଁ ନିର୍ବାଚନ ସମୟରେ ଡ୍ୟୁଟି, ୟାକୁ ନେଇକି କ'ଣ ଅଭିଜ୍ଞତା ରହିଛି?
ନାଇଁ, ଏଥିରେ କିଛି ପେନ୍ ନେବାର ନାହିଁ। ଏଇଟା ଆମେ ଗୋଟେ ପ୍ଲେଜର ନେଇକି ଯାଉଛୁ। ତେଣୁ ଆମେ ଗୋଟେ ପ୍ଲେଜର ନେଇକି ଆମେ ଯେଉଁ 6 ଜଣିଆ ଟିମ୍ କରାହେଇଛି, ଟ୍ରେନିଂ ମଧ୍ୟ ଭଲରେ ଦିଆଯାଇଛି ଏବଂ ଆମେ ଏଥିରେ ଆକ୍ୱେଣ୍ଟ ଅଛୁ। ତେଣୁ ଆମେ ଭଲରେ କରିକି ଆସିପାରିବୁ ବୋଲି ଆମେ ବିଶ୍ୱାସ କରୁଛୁ।
ନିଶ୍ଚିତ ଭାବରେ ଆହୁରି କିଛି ମଧ୍ୟ ଅଧିକାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା। ତ କ'ଣ କହିବେ ଆପଣ, କୋଉଠୁ ଆପଣ ଆସିଛନ୍ତି ଏବଂ କୋଉଠି ପଡ଼ିଛି?
ରଣପୁରରୁ ଆସିଛି। ଆମର ପଡ଼ିଛି ବାହାଡ଼ବାଲା ବୁଥରେ ଡ୍ୟୁଟି ପଡ଼ିଛି। ଆଉ ଏଠି ସୁବିଧା ତ ଅଛି, ଆମର ରେଜିଷ୍ଟ୍ରେସନ କାଉଣ୍ଟର ଅଲଗା ଅଲଗା କରାହେଇଛି ଆଉ ଗୋଟେ ରେଜିଷ୍ଟ୍ରେସନ 30 ରଖାହେଇଛି। ବର୍ତ୍ତମାନ ଆମେ ଏଠି ଜିନିଷ ରିସିଭ୍ କରିବା ପାଇଁ ଠିଆ ହେଇଛୁ। ଯାହା ଗୋଟେ ସୁବିଧା କରାହେଇଛି। ଆଗକୁ ପୂର୍ବ ଇଲେକ୍ସନ ଆମେ କ'ଣ କରୁଛୁ, ସେକ୍ଟର ନମ୍ବର ଖୋଜିବାକୁ ପଡ଼ୁଥିଲା। ବର୍ତ୍ତମାନ ବୁଥରେ ଅଲରେଡ଼ି ତାଙ୍କର ମରା ହେଇଛି, ସେକ୍ଟର ନମ୍ବରଟା ମରା ହେଇଯାଇଛି।
ଆଗରୁ ଆମେ ଦେଖିଛେ ନିର୍ବାଚନ ସମୟରେ 2 ଦିନ ଆଗରୁ ସବୁ ପୋଲିଂ ଅଧିକାରୀମାନେ ସେଣ୍ଟରକୁ ଯାଆନ୍ତି, କିନ୍ତୁ ଯେହେତୁ ଆଉ ଗୋଟିଏ ଦିନ ଅଛି, ଆପଣ ଗୋଟିଏ ଦିନ ଆଗରୁ ଯାଉଛନ୍ତି, କିଛି ଅସୁବିଧା ହେବ?
ତ ଏଇ ବର୍ଷ ନିଶ୍ଚିତ ଭାବେ ସେଇ ସିଷ୍ଟମ ଚେଞ୍ଜ କରାହେଇଛି, ଗୋଟେ ଦିନ ରଖାହେଇଛି। ଅସୁବିଧା ହେବ ବୋଲି ଆଶା, କିନ୍ତୁ ଅସୁବିଧା ହେବ ବୋଲି ଭାବୁଛୁ, କାହିଁକିନା ଆମେ ସେ ଅନୁସାରେ ଆମେ ଏଫିସିଏଣ୍ଟ ନେଇ ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ଏଫିସିଏଣ୍ଟ ନେଇ କାମ କରିବୁ, କିଛି ଅସୁବିଧା ହେବନି ବୋଲି ଭାବୁଛୁ। କିନ୍ତୁ ଟିକେ ପେନ୍ ଆମର ରହିବ, ଲୋଡ଼ ରହିବ।
ଆଉ ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ପୂର୍ବ ବର୍ଷ ପୂର୍ବ ନିର୍ବାଚନ ଗୁଡ଼ିକରେ 2 ଦିନ ଆଗରୁ ପୋଲିଂ ଅଧିକାରୀମାନଙ୍କୁ ସେଣ୍ଟରକୁ ପଠାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ଦିନ ଆଗରୁ ପଠାଯାଉଛି। ତଥାପି ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏବଂ ଭଲ ଭାବେ ନିର୍ବାଚନ କରିବେ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଅଧିକାରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ ଏବଂ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ ଏବଂ ରାତି ସୁଦ୍ଧା ସେମାନେ ସକାଳ ସୁଦ୍ଧା ସମସ୍ତ ବ୍ୟବସ୍ଥା କରିବେ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ଯାହା ପୂର୍ବରୁ ସୂଚନା ଦେଉଥିଲେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 3ଟି ବ୍ଲକ ରହିଛି, ନୂଆଗାଁ, ଦଶପଲ୍ଲା ଏବଂ ଗଣିଆ ବ୍ଲକ। ଏ 3ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ପାଇଁ 234ଟି ବୁଥ କରାଯାଇଛି।